ରାଜ୍ୟରେ ବଢୁଛି ଦାଦନ ଶ୍ରମିକଙ୍କ ସଂଖ୍ୟା। ଚେନ୍ନାଇରେ ଆଦିବାସୀ ପିଲାର ମୃତ୍ୟୁ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଦାଦନ ଶ୍ରମିକ ଚାଳନ ରୋକିବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥିଲେ ମଧ୍ୟ ଯୋଜନା ସଠିକ ଭାବେ ଯୋଜନା କାର୍ଯ୍ୟକାରୀ ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାତ୍ରି ସମୟରେ ଦାଦନ ଶ୍ରମିକ ଚାଳନ କରୁଥିବା ବେଳେ ପ୍ରଶାସନ ଦଳକୁ ଧରିବା କଷ୍ଟକର ବିଷୟ ହୋଇଥିବା ବେଳେ ଏବେ ଦ୍ୱିପହରରେ ରାଜରାସ୍ତାକୁ ଦଲାଲମାନେ ଶ୍ରମିକ ଉଠାଉଥିବା ବେଳେ ପ୍ରଶାସନ ଦେଖି ମଧ୍ୟ ଚୁପ୍ ବସିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛି ଦିନ ତଳେ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର କିଛି ଯୁବକ ଚେନ୍ନାଇ ଯାଇଥିବା ବେଳେ ଧନସା ନାୟକ ସେଠାରେ ମୃତ୍ୟୁବରଣ କରିଥିବା ବେଳେ ପ୍ରଶାସନ ତରଫରୁ ଏବେ ପର୍ଯ୍ୟନ୍ତ ଏହି ଗ୍ରାମକୁ ଯାଇନଥିବା ସହ କିଛି ସାହାଯ୍ୟ ମଧ୍ୟ ଶ୍ରମିକ ପରିବାରକୁ ମିଳିପାରିନାହିଁ। ବୈପାରିଗୁଡ଼ା ମୁଖ୍ୟ ଛକରେ କିଛି ଶ୍ରମିକ ଦାଦନ ଖଟିବାକୁ ଯାଇଥିଲେ ମଧ୍ୟ ଏଥିପ୍ରତି ପୋଲିସ କିମ୍ବା ପ୍ରଶାସନ ଏହି ଘଟଣା ଜାଣିପାରିନାହାନ୍ତି। ତାହା ନେଇ ବିଭିନ୍ନ ମହଲରୁ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ଏହି ଦାଦନମାନଙ୍କ ଭିତରେ କିଛି ନାବାଳକ ମଧ୍ୟ ରହିଥିବାର ଦେଖିବାକୁ ମିଳିଛି। ନିରୀହ ଆଦିବାସୀମାନଙ୍କୁ ଠିକାଦାରମାନେ ଅଧିକ ଟଙ୍କା ଦେବାର ଆଶା ଦେଖି ସେମାନଙ୍କୁ ଘରଠାରୁ ବହୁ ଦୂରକୁ କାମ କରିବା ନିମନ୍ତେ ବସ୍, ଟ୍ରକ୍ ଓ ଜିପ୍ରେ ନେଉଥିବା ବେଳେ ଶ୍ରମ ବିଭାଗ ଓ ପ୍ରଶାସନ ଦେଖି ମଧ୍ୟ ନ ଦେଖିଲା ପରି ରହୁଥିବା ଏହି ଘଟଣା ପଦାରେ ପକାଇଛି।
ବୈପାରିଗୁଡ଼ା ଅଞ୍ଚଳରେ ଏବେ କେତେଦିନ ହେବ ଦାଦନ ଶ୍ରମିକ ଚାଲଣା ଚାଲୁଥିଲେ ମଧ୍ୟ ପ୍ରଶାସନ ରଖିବାରେ ବିଫଳ ହୋଇଛି। ଏବେ କିଛି ଦିନ ତଳେ ଦଣ୍ଡାବାଡ଼ି ଅଞ୍ଚଳରେ ଜଣେ ଶ୍ରମିକ ମୃତ୍ୟୁବରଣ କରିଥିଲେ ମଧ୍ୟ ପ୍ରଶାସନର ଏପର୍ଯ୍ୟନ୍ତ ନିଘା ନାହିଁ। ତେବେ ଏ ଚାଲଣା କ'ଣ ସରକାର ରଖିପାରିବେ କି, ତାହା ନେଇ ଏବେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବୈପାରିଗୁଡ଼ା ବିକ୍ରାନ୍ତ ଶାସ୍ତ୍ରୀ।